ଏକ ଗାଡ଼ି ହଟା। ତମେ ଶୁଣ, ଏଠାରେ 200 500 ଗାଡ଼ି, ତମେ ଦୁଇଟା ଗାଡ଼ି କାହିଁ ଉଠେଇଲ? କଣ ପାଇଁ ଉଠେଇଲ? ତମେ ଆଲାନ୍ସ କର। ଶୁଣ ଶୁଣ, ଲୋକ ଖଣ୍ଡଗିରି ଐତିହାସିକ, ଲୋକ ବୁଲିବାକୁ ଆସୁଛନ୍ତି, କହିଛି ତମେ ତାକୁ ଆଲାନ୍ସ କର। ଆଲାନ୍ସ କରି ଜଣାଅ, ଜଣେଇଲା ପରେ ତା ଗାଡ଼ି ଉଠେଇ ନିଅ। କଥା ତମେ ଗାଡ଼ି ସବୁ ସଫା କରିବ। ଯେତେ ଗହଳି ଅଛି ଏ ଗାଡ଼ି ସବୁ ସଫା କର। ତମକୁ ଦାୟିତ୍ୱ ଦିଆଗଲା, ଭଲ କାମ କରୁଛ। ହେଲା, ତମେ ବର୍ତ୍ତମାନ ଯେତେ ଗାଡ଼ି ଅଛି ତମକୁ ଦାୟିତ୍ୱ ଦିଆଗଲା, ତମେ ସବୁ ସଫା କର।
ଏଠି ଗରିବ ଲୋକମାନେ ଆଇଛନ୍ତି। ଖଣ୍ଡଗିରି ଯାତ୍ରା କେତେ 15-16 ଦିନ ଚାଲିବ। ଗରିବ ଲୋକମାନେ କେଉଁଠି କ'ଣ ରଖିଛନ୍ତି, 50 ଟଙ୍କା ବିଏମ୍ସି ନେଇଯାଉଛି ଭଡ଼ା, ଏଠି ସେଠି ରଖିଯାଉଛନ୍ତି। ଯଦି ବି ବିଏମ୍ସି ଆଇନ କରିଛି, କିନ୍ତୁ ବର୍ତ୍ତମାନ 15 ଦିନ ମାନେ ସେ ଯେଉଁ ନୂଆ ସରକାର ଆମର ଆଇଛି, ସେ ସରକାର ହେଉଛି ଜାଣିବା ବି ଦରକାର। ଏଠି ଗରିବ ଲୋକମାନେ ଆଇଛନ୍ତି ଯାତ୍ରା ଦେଖିବାକୁ, ଭଲ ମନ୍ଦ ଆଇଛନ୍ତି। ସେମାନେ କ'ଣ ଗାଡ଼ି ଉଠେଇ ଦେଉଛନ୍ତି। ଏଠି ଫୋର୍ ହ୍ୱିଲରକୁ ଉଠଉନା, ହାତ ମାରୁନାହାନ୍ତି। ସେମାନେ ବଡ଼ ବଡ଼ିଆ ଲୋକ ସେମାନେ, କିନ୍ତୁ ଏମାନେ ଗରିବ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି। ତୁମେ ଯାଅ ବିଏମ୍ସି ଅଫିସ୍ ଯାଅ, ତୁମେ ଆମର କେଉଁଠି କାମ ଥିବ କି କ'ଣ ଥିବ, ଆମେ ଯେଉଁ ବିଏମ୍ସି ଅଫିସ୍ ଯିବୁ, ତା ଡକୁମେଣ୍ଟ ଦିଅ, ୟା ଗାଡ଼ି ଆଣ। ଏଇଥିପାଇଁ ସେମାନେ ସବୁ ଟାର୍ଗେଟ୍ ଆମକୁ କରୁଛନ୍ତି। ହଁ, ବିରୋଧ କରିଛୁ ନିଶ୍ଚୟ, କିନ୍ତୁ ଆମେ ନୂଆ ସରକାର ଆଇଛି, ଆମେ ଜାଣିଛୁ ଗୋଟେ ବିଜେପି ସରକାର ଗୋଟେ ଆସିଛି, ନୂଆ ସରକାର ଆଇଛି, ଆମକୁ ଗୋଟେ ଭଲ ସୁବିଧା ମିଳିବ, କିନ୍ତୁ ତାର ସବୁ ଅପୋଜିଟ୍ ମିଳୁଛି ଆମକୁ। ପାର୍କିଂ ପାଇଁ ସୁବିଧା କଲେ 50 ଟଙ୍କା ନେଉଛନ୍ତି। ହଁ, ଅଧିକ ଟଙ୍କା ନେଉଛନ୍ତି ନିଶ୍ଚୟ, କିନ୍ତୁ ଖଣ୍ଡ ତାର ଶୁଣନ୍ତୁ, ତାର ଫାଇଦା ବି ନେଉଛନ୍ତି ସେମାନେ। ମନ ଇଚ୍ଛା କହୁଛନ୍ତି 50 ଟଙ୍କା, ଆମେ ଦେଇକି ଯାଉଛୁ।
ଆମର ଅସୁବିଧା ହେଲା, ଆମେ ଗାଡ଼ି ଏ ସାଇଡ଼୍ରେ ରଖିଥିଲୁ, ଆମେ ଜାଣିନୁ ପାର୍କିଂ ନାହିଁ। ଠିକ୍ ଅଛି, ଆମକୁ କହିଲେ ପାର୍କିଂ ନାହିଁ, ଗାଡ଼ି ହଟା। ଆମେ କହିଲୁ ଠିକ୍ ଅଛି, କିନ୍ତୁ ସବୁ ଗାଡ଼ି ଚଲ, ସବୁ ତ ହଟାଇବ ନା ନାହିଁ? କିନ୍ତୁ ଫୋର୍ ହ୍ୱିଲର୍କୁ ହଟାଇଲେନି, କେବଳ ବାଇକ୍ ହଟାଇଲେ। ଆମେ କହୁଛୁ ବାଇକ୍ କାହିଁ ହଟାଉଛ? ସମସ୍ତେ ହଟାଅ, ଆମେ ହଟାଇ ଦିଉ। ଆମେ ତ ମନା କରୁନୁ, ବିରୋଧ କରୁନୁ। ଆମେ କେବଳ କହୁଛୁ ଆମେ ଭୁଲ କରୁଛୁ, ଆମେ ହଟାଇ ଦେବୁ, କିନ୍ତୁ ସମସ୍ତେ ହଟାଅ ନା, ସମସ୍ତେ ହଟାଇବେନି, କେବଳ ଟୁ ହ୍ୱିଲର୍କୁ ହଟାଇଲେ।
ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଉଛି, ରାସ୍ତା ଉପରେ ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ଏବଂ ଫୋର୍ ହ୍ୱିଲର ଗାଡ଼ି ଆପଣ ନୋ ପାର୍କିଂରେ ଗାଡ଼ି ପାର୍କିଂ କରନ୍ତୁ ନାହିଁ। ଆପଣ ନିୟମ ଉଲ୍ଲଂଘନ କଲେ ବିଏମସି ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ପୁଣି ଥରେ।